ଆଜି ବଲାଙ୍ଗୀର ଜିଲ୍ଲାର ଯୋଗାଣ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା ବିଜେପି ପକ୍ଷରୁ ଏକ ଧାରଣା ଦିଆଯାଇଛି। ଏଥିରେ ଜିଲ୍ଲାର ସମସ୍ତ ପ୍ରମୁଖ କର୍ମୀମାନେ ଯୋଗଦାନ କରିଥିଲେ। ଯାହାକୁ ଆମେ ଅନ୍ନଦାତା ବୋଲି କହୁଛୁ, ସେହି ଚାଷୀମାନଙ୍କ ପ୍ରତି ହେଉଥିବା ଅନ୍ୟାୟ ବିରୋଧରେ ଗର୍ଜିଥିଲେ। କାରଣ ସରକାରଙ୍କ ପକ୍ଷରୁ ବିଳମ୍ବରେ ମଣ୍ଡିଗୁଡ଼ିକ ଖୋଲିକରି ହଇରାଣ କରୁଥିବା ନୀତି, ଏକର ପ୍ରତି 13 କ୍ୱିଣ୍ଟାଲ ଧାନ ବିକ୍ରି କରିବା ପରି ପ୍ରତିବନ୍ଧକ, ସେଥିରେ ପୁଣି ପ୍ରତି କ୍ୱିଣ୍ଟାଲରେ 5 କେଜି କଟଣୀ ଛଟଣୀକୁ ବନ୍ଦ କରାଯାଉ ବୋଲି ଦାବି ପ୍ରସ୍ତାବ କରିଥିଲେ ତଥା ବଲାଙ୍ଗୀର ଜିଲ୍ଲାର ଯୋଗାଣ ଅଧିକାରୀଙ୍କୁ ଏହିସବୁ ଅନୀତି କାର୍ଯ୍ୟକ୍ରମ ଯୋଗୁଁ ବହିଷ୍କାର କରିବାକୁ ମଧ୍ୟ ଅନୁରୋଧ କରିଥିଲେ।
କଥା ହେଲା ଯେ କଟନୀ ଛଟନୀ ବନ୍ଦ କର। ଏଥର ଧାନ କ୍ୱାଲିଟି ବହୁତ ଭଲ ଅଛି। ଏଥର ଜିରୋ କଟନୀ ଛଟନୀରେ ଯିବା ଦରକାର। ବସ୍ତା ସୁତୁଲିର ପଇସା ଚାଷୀକୁ ମିଳିବା ଦରକାର। ଆନୁଷାଙ୍ଗିକ ମଣ୍ଡିରେ ବ୍ୟବସ୍ଥା ହେବା ଦରକାର। ଆଉ ଦ୍ୱିତୀୟରେ ଏ ପ୍ରକାର ଗୋଟେ ଅଶାଳୀନ ଅଭଦ୍ର ଜିଲ୍ଲା ଯୋଗାଣ ଅଧିକାରୀ ବଲାଙ୍ଗୀରରେ ରହିବା ଦରକାର ନାହିଁ। ଏହା ବି ବିଦା ହେବା ଦରକାର। ଚାଷୀ ବୁଝିପାରିବ ଧାନଟିଏ ଅମଳ କରିବା ପାଇଁ ତାକୁ କେତେ ପରିଶ୍ରମ କରିବାକୁ ପଡ଼ିବ। ଧାର କରଜ କରିବ, ଝାଳ ନାଳ ଏକ କରିବ, ଖରା ବର୍ଷାରେ ସିଝିବ ଆଉ ଧାନ ଟିକେ ଅମଳ କରିବ। ତାକୁ ଯେତେବେଳେ ନେଇକି ମଣ୍ଡିକୁ ଯିବ, ପ୍ରଥମ କଥା ହେଲା ଏକର ପ୍ରତି ଆପଣ 13 କ୍ୱିଣ୍ଟାଲ କିଣୁଛନ୍ତି। ବାକି ଯୋଉ ଧାନ ସେ ଭିତରେ ରଖିକିରି ସେ କଣ କରିବ? ବାହାରେ ବିକିବ ପ୍ରଥମ। ଦ୍ୱିତୀୟ କଥା ହେଲା, ଯେତେବେଳେ ମଣ୍ଡିକୁ ଯିବ, ଟୋକନକୁ ଆଶା କରିବ ଭୁବନେଶ୍ୱରରୁ ଦବ। ଯେତେବେଳେ ତାର ଅମଳ ହେଇକରି ଧାନ ପଡିଥିବ ନଭେମ୍ବର ମାସରେ, ତାକୁ ଟୋକନ ମିଳିଥିବ ଫେବୃଆରୀ ମାସରେ, କିମ୍ବା ଧାନ ହେଇନଥିବ, ତାକୁ ଦିଆଯାଇଥିବ ଟୋକନ। ଏ ପ୍ରକାର ଅବସ୍ଥା ସେମାନେ ଆଗରୁ କରୁଛନ୍ତି। ଦୁଇ ନମ୍ବରରେ ଯେତେବେଳେ ମିଲର ଏମାନେ ଆଲଟମେଣ୍ଟ ଦଉଛନ୍ତି, ପ୍ୟାକ୍ସ ଭାଗ କରୁଛନ୍ତି, ମିଲର ଭରସାରେ ଛାଡ଼ି ଦଉଛନ୍ତି। ଆଉ ମିଲର ମାନେ, ଆମେ ବାରମ୍ବାର କହୁଛୁ ଯେ ଗୋଟାଏ ପ୍ୟାକ୍ସକୁ ତମେ ତିନି ଚାରିଟି ମିଲରକୁ ଆଲଟମେଣ୍ଟ କର। କିନ୍ତୁ ଏମାନେ ଷଡ଼ଯନ୍ତ୍ରରେ କଣ କରିଛନ୍ତି? ମିଲର ମିଲ୍ ତ ଅଲଗା ଅଲଗା ନା, କିନ୍ତୁ ମିଲର ଜଣେ। ଗୋଟାଏ ନାଁରେ ମିଲ୍ ଅଛି, ତିନିଟା ଚାରିଟା ମାଲିକ ଅଛନ୍ତି, ଗୋଟା ଗୋଟେ ଜଣେ ଜଣେ ଲୋକ, ସେଇ ଜଣେ ଜଣେ ଲୋକଙ୍କୁ ଗୋଟେ ଗୋଟେ ପ୍ୟାକ୍ସ ଦେଇଦେଇଛନ୍ତି। ଯୋଉ କାରଣରୁ ସେମାନେ ବ୍ଲାକମେଲ କରୁଛନ୍ତି ଚାଷୀ, ଯଦି 5 କିଲୋ କାଟିବ ତାହେଲେ ଧାନ ଉଠିବ, ନହେଲେ ଉଠିବ ନାହିଁ। ଚାଷୀ ତାର ଆଉ କିଛି କର୍ତ୍ତବ୍ୟ ବିମୂଢ଼, ତାର ଉପାୟ ନାହିଁ। ବାଧ୍ୟ ବାଧକତାରେ, ଆପଣ ଜାଣିଛନ୍ତି ଚାଷୀମାନଙ୍କର ଫାଇନାନ୍ସିଆଲ ସ୍ଥିତି କଣ, ବାଧ୍ୟ ହେଇକରି ସେ ବିକ୍ରି କରିବାକୁ ବାଧ୍ୟ ହେଇଯାଏ।
ବଲାଙ୍ଗୀର ଜିଲ୍ଲାରୁ ଫିରୋଜ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।